Welcome to my YouTube channel Das ଗାଁକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆଜି ଆପଣଙ୍କର ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ, ଯେଉଁଟାକି ଆପଣ ଦେଖନ୍ତୁ, ଆଜି ଜାନୁଆରୀ 25, 2023। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ, ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲରେଡ଼ି ଜଣାଇଥିଲି ଯେ ତ ଆପଣଙ୍କର 25 ତାରିଖ ଦିନ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବାର ସମ୍ଭାବନା ଅଛି। ତେଣୁ ଆଜି ସେଇ ବୈଠକଟି ଅନୁଷ୍ଠିତ ହେବ, ଯେଉଁଟାକି ଦେଖନ୍ତୁ, ତ ଆଜି ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ, ଯେଉଁଟାକି ଉକ୍ତ ବୈଠକରେ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ବିଷୟରେ ଅଧିକ ମାତ୍ରାରେ ଆପଣଙ୍କର ଅଧିକ ମାତ୍ରାରେ ଆଲୋଚନା କରାଯିବ। ଯେଉଁଟା ଦେଖନ୍ତୁ, ତ 2001, 2021, 2001 ମସିହା ଠାରୁ ଆଜି ପର୍ଯ୍ୟନ୍ତ ନିଯୁକ୍ତ ହୋଇଥିବା ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପ୍ରତି ଅଣଦେଖା କରାଯାଏ, ତେବେ ଆଗାମୀ 29 ତାରିଖ ରବିବାର ଦିନ ଷ୍ଟିଅରିଂ କମିଟି ବସି ଆଗାମୀ 31 ତାରିଖ ସୁଦ୍ଧା ଜିଲ୍ଲା ଏବଂ ବ୍ଲକ ସ୍ତରରେ ଆମକୁ ଆନ୍ଦୋଳନ କରିବା ପ୍ରସ୍ତୁତ ହେବା ପାଇଁ ଆବଶ୍ୟକ ପଡ଼ିଲେ ସୁଶାନ୍ତ କୁମାର ବେହେରା, ମିଳିତ ପ୍ରାଥମିକ ଜାତିସଂଘର ସଭାପତି ମଣ୍ଡଳୀ ସଦସ୍ୟ, ଉପସଭାପତି ଅଲରେଡ଼ି ନିଷ୍ପତ୍ତି ଦେଇଛନ୍ତି। ତେଣୁ ଆପଣଙ୍କର ଆଜି ଗୋଟିଏ କ୍ୟାବିନେଟ୍ ମିଟିଂ, ଯେଉଁଟାକି ଆପଣ ଗୋଟିଏ ମିଳିତ ଉଚ୍ଚସ୍ତରୀୟ ବୈଠକ ସ୍ଥାପନ କରାଯିବ, ଯେଉଁଟାକି ଆପଣଙ୍କର କ୍ୟାବିନେଟ୍ରେ ଯେଉଁ ଆପଣଙ୍କର ଦେଖନ୍ତୁ, ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଯିବେ ଶିକ୍ଷକ। କାହିଁକିନା ଭୁବନେଶ୍ୱର, 2013 ପୂର୍ବରୁ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକଙ୍କୁ 6 ବର୍ଷ ଇନକ୍ରିମେଣ୍ଟ ଦେଇ ନିୟମିତ କରନ୍ତୁ। ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଠାଇ ପୁରୁଣା ବ୍ୟବସ୍ଥାକୁ ଲାଗୁ କରନ୍ତୁ, ନଚେତ ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଯିବୁ ବୋଲି ଅଲରେଡ଼ି ଘୋଷଣା କରାଯାଇଛି। ନିଜର ହକ୍ ପୂରଣ ନ ହେବା ଯାଏଁ ସରକାରଙ୍କୁ ସହଯୋଗ କରିବୁନି, ଏଭଳି ଚେତାବନୀ ଦେଇଛନ୍ତି ନୂତନ ପେନ୍ସନଭୁକ୍ତ ପ୍ରଥମ ପ୍ରାଥମିକ ସଂଘର ସଭାପତି ମଣ୍ଡଳୀ। ଯେଉଁଟାକି ଦେଖନ୍ତୁ, ଆପଣଙ୍କ ପ୍ରାଥମିକ ଶିକ୍ଷକଙ୍କୁ ଅଣଦେଖା କରାଯାଉଛି। ତ ୟାକୁ ଆଖି ଆଗରେ ରଖି ଆପଣ ଗୋଟିଏ ପୁରା ଦେଖନ୍ତୁ, ଗୋଟେ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ବର୍ତ୍ତମାନ ତ ପୁରା ପ୍ରାଥମିକ ଶିକ୍ଷକଙ୍କ ଯଦି ଅଣଦେଖା କରାଯାଉଛି, ତାହେଲେ ସେମାନେ ରାଜରାସ୍ତାକୁ ଯେକୌଣସି କ୍ଷେତ୍ରରେ, ମାନେ କୌଣସି କ୍ଷେତ୍ରରେ ବି ଆସିପାରନ୍ତି। ତାଙ୍କର ଇନକ୍ରିମେଣ୍ଟ ଯଦି ସମସ୍ୟା ସମାଧାନ କରାନଯାଏ, ତାହେଲେ ସେମାନେ ରାଜରାସ୍ତାକୁ ଆସିବା ସୁନିଶ୍ଚିତ ମାତ୍ରାରେ। ଆପଣଙ୍କୁ ମୁଁ ବର୍ତ୍ତମାନ ଭିଡ଼ିଓ ଆପଣଙ୍କୁ ବର୍ତ୍ତମାନ ତ ଅଲରେଡ଼ି ମୁଁ ଆପଣଙ୍କୁ ତା'ର ନୋଟିସଟା ଆପଣଙ୍କୁ ଦେଖେଇମି, ପୁରା ପ୍ରମାଣ ସହିତ ଦେଖେଇମି। ଆପଣ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ବଜେଟ୍ ପୂର୍ବରୁ ଆପଣଙ୍କର ଯଦି ସମାଧାନ ନ ହୁଏ, ବଜେଟ୍ ପୂର୍ବରୁ ଦାବି ପୂରଣ ନହେଲେ ସମୂହ ଛୁଟିରେ ନେବା ପାଇଁ ନିଷ୍ପତ୍ତି। ବଲାଙ୍ଗୀର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ କଦଳୀ ମୁଣ୍ଡା ନର୍ସରୀ, ବଲାଙ୍ଗୀରଠାରେ ଶିଶୁତ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱ ଅନୁଷ୍ଠିତ ହୋଇଯାଇଛି, ଯେଉଁଟାକି ପ୍ରାଥମିକ ଶିକ୍ଷକଙ୍କର ତିନି ଦଫା ଦାବି ଯଥା ଶିକ୍ଷା ସହାୟକଙ୍କ 6 ବର୍ଷର କାର୍ଯ୍ୟକାଳକୁ ସମୂହ ମୂଳ ଚାକିରିରେ ଗଣନା ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନକୁ ପୁନର୍ପ୍ରଚଳନ କରିବା ଇତ୍ୟାଦି ଘୋଷଣା ସମ୍ପର୍କରେ ସରକାରଙ୍କ ଅସ୍ପଷ୍ଟ ନୀତିକୁ ବୈଠକରେ ଦୃଢ଼ ନିନ୍ଦା କରାଯାଇଥିଲା। ଯେଉଁଟାକି ପ୍ରକାଶ ଥାଉ କି ଗତ 21/11/2022 ତାରିଖ ଠାରୁ 4 ଦିନ ଧରି ମିଳିତ ପ୍ରାଥମିକ ସଂଘ ମହାସଂଘର UPTM ତିନି ଦଫା ଦାବି ନେଇ ଲୋୟର ପିଏମ୍ଜିରେ ବୈଠକ ଅଲରେଡ଼ି ଅନୁଷ୍ଠିତ କରାଯାଇଥିଲା। ଦେଖନ୍ତୁ, ଆପଣଙ୍କର ଲୋୟର ପିଏମ୍ଜିରେ ଠାରେ 1.5 ଲକ୍ଷ ଶିକ୍ଷକ ଆନ୍ଦୋଳନ ଓହ୍ଲାଇଥିଲେ। ସରକାରଙ୍କ ଲିଖିତ ପ୍ରତିଶ୍ରୁତିକୁ ଆଲୋଚନା ପରେ ମହାସଂଘର ଆନ୍ଦୋଳନକୁ ସ୍ଥଗିତ ଅଲରେଡ଼ି କରାଯାଇଥିଲା। ତ ସରକାରଙ୍କ ପ୍ରତିନିଧି ତଥା ମୁଖ୍ୟ ଶାସନ ସଚିବ ଦାବି ପୂରଣ ସପକ୍ଷରେ 21/12/2022ରେ ଉଚ୍ଚସ୍ତରୀୟ କମିଟି ଏବଂ 19 29/12/2022 ତାରିଖରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସହ ବିଶିଷ୍ଟ ଆଲୋଚନା କରି ଶୀଘ୍ର ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ଭିତରେ ସରକାର କୌଣସି ନିର୍ଦ୍ଦିଷ୍ଟ ଘୋଷଣା ନ କରି ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଥିବାର ଜଣାପଡ଼ିଲା। ଯେଉଁଟାକି ଦେଖନ୍ତୁ, ଓଡ଼ିଶା 1.5 ଲକ୍ଷ ଶିକ୍ଷକଙ୍କର ପଞ୍ଜୀଭୂତ ଅସନ୍ତୋଷ ଦେଖାଯାଇଥିଲା। ଉପରୋକ୍ତ ତିନି ଦଫା ଦାବିକୁ ଆଗାମୀ ବାର୍ଷିକ ବଜେଟ୍ ପ୍ରସ୍ତୁତି ପୂର୍ବରୁ ସରକାର ଅତିଶୀଘ୍ର ଘୋଷଣା କରିବାକୁ ବୈଠକରେ ଦୃଢ଼ ଦାବି କରାଯାଇଥିଲା। ଯଦି ବଜେଟ୍ ପ୍ରସ୍ତୁତି ପୂରଣ ପୂର୍ବରୁ ଦେଖନ୍ତୁ, ଯଦି ବଜେଟ୍ ପ୍ରସ୍ତୁତି ପୂର୍ବରୁ ସରକାର ଅତିଶୀଘ୍ର ଘୋଷଣା କରିବାକୁ ବୈଠକ ଦୃଢ଼ ଦାବି କରାଯାଇଥିଲା। ଯଦି ବଜେଟ୍ ପ୍ରସ୍ତୁତି ପୂର୍ବରୁ ସରକାର ଶିକ୍ଷକମାନଙ୍କ ସମସ୍ୟା ସମାଧାନ ନ କରନ୍ତି, ଜିଲ୍ଲା ସଂଘର ନିଷ୍ପତ୍ତି ଅନୁଯାୟୀ ସମସ୍ତ ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ଯିବେ ବୋଲି ଅଲରେଡ଼ି ପୁଣି ଆନ୍ଦୋଳନ କରିବା ସଂଘର ସହିତ ସଭାପତି ସୀତୋଷ ପାଣିଗ୍ରାହୀ, ସମ୍ପାଦକ ଚକାନନ୍ଦ କମ୍ପ, କାର୍ଯ୍ୟକାରୀ ସଭାପତି କରୁଣାଥ ପଟେଲ, ସୁଶୀଲ ପୋଡ଼, ଅମର ବାଗ, ସଞ୍ଜୀବ ଷଡ଼ଙ୍ଗୀ, ସୁମନ ସାହୁ, ଅକ୍ଷୟ ଧାରୁଆ, ଆଶିଷ ସିଂହ ଭୋଇ ଜାତି ପ୍ରକାଶ ଅତିଥି ଜଣାଇଛନ୍ତି ବୋଲି ଏଇଟା ଜଣାଯାଇଛି। ଦେଖନ୍ତୁ, ଆପଣଙ୍କର ପ୍ରମୋସନ୍ ପ୍ରୋସେସିଂ ବର୍ତ୍ତମାନ ଚାଲିଛି, ତେଣୁ ଆପଣ କିଛି ଟେନସନ୍ କିଛି ନିଅନ୍ତୁ ନାହିଁ। ବର୍ତ୍ତମାନ କିଛି କ୍ଷେତ୍ରରେ ଦେଖନ୍ତୁ, ଆସନ୍ତା ଇଲେକ୍ସନ୍ ଆସୁଛି ବର୍ତ୍ତମାନ, 2024 ଇଲେକ୍ସନ୍ ହେବ। ତ ତା କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ପୂର୍ବରୁ ସବୁକିଛି ଆପଣଙ୍କର ଯେକୌଣସି ସମସ୍ୟା ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ୍ ହିସାବରେ, ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅନୁସାରେ ଯେକୌଣସି ସମସ୍ୟା ସମାଧାନ ଅଲରେଡ଼ି ଘଟିବ। ତେଣୁ କୌଣସି ସନ୍ଦେହ ନାହିଁ। ଆପଣ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ଦାବି ସବୁକିଛି ପୂରଣ ହେବ ଏବଂ ସବୁ ପ୍ରାଥମିକ ଶିକ୍ଷକଙ୍କର ଇନକ୍ରିମେଣ୍ଟ ବଢ଼ିବ, ସବୁ ରେଗୁଲାର ହେବେ, ସବୁ ଟିକିନିକି ଯଥେଷ୍ଟ ସବୁକିଛି ହେଇପାରିବ ଆପଣଙ୍କର। ଖାଲି ଟିକେ ପେସେନ୍ସ ହେଇକି ରୁହନ୍ତୁ, ଗଭର୍ଣ୍ଣମେଣ୍ଟ ଉପରେ ବିଶ୍ୱାସ କରନ୍ତୁ, ସବୁକିଛି ସମସ୍ୟା ସମାଧାନ ହେଇପାରିବ। ଏତିକି ଇନଫର୍ମେସନ୍ ଥିଲା। ଯଦି ଆପଣ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ଆପଣ କମେଣ୍ଟ କରନ୍ତୁ ଏବଂ ରହୁଛି। ଜୟ ହିନ୍ଦ, ଜୟ ଭାରତ।